ବର୍ତ୍ତମାନ ବଡ଼ ଖବର, କୋରାପୁଟରେ ବଡ଼ ଅଘଟଣ, ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସ ଛାତ। ବର୍ତ୍ତମାନ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, କୋରାପୁଟରେ ବଡ଼ ଅଘଟଣ, ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସ ଛାତ। ଛାତ ତଳେ ଚାରି ଜଣ ଚାପି ରହିଥିବା ଆଶଙ୍କା। ଛାତ ତଳେ ଚାରି ଜଣ ଚାପି ହୋଇ ରହିଥିବା ଆଶଙ୍କା। ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରେ ବଡ଼ ଅଘଟଣ, ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର, ମେଡିକାଲ ସ୍ଥାନାନ୍ତର। ପୋଲିସ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି କରାଯାଇଛି। ଉଦ୍ଧାର କାର୍ଯ୍ୟରେ ତିନିଟି ଜେସିବି ନିୟୋଜିତ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚିଛି, କୋରାପୁଟରେ ବଡ଼ ଅଘଟଣ, ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସ ଛାତ। ବର୍ତ୍ତମାନ ବଡ଼ ଖବର, କୋରାପୁଟରେ ବଡ଼ ଅଘଟଣ, ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସ ଛାତ। ବର୍ତ୍ତମାନ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, କୋରାପୁଟରେ ବଡ଼ ଅଘଟଣ, ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସ ଛାତ। ଛାତ ତଳେ ଚାରି ଜଣ ଚାପି ରହିଥିବା ଆଶଙ୍କା। ଛାତ ତଳେ ଚାରି ଜଣ ଚାପି ହୋଇ ରହିଥିବା ଆଶଙ୍କା। ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରେ ବଡ଼ ଅଘଟଣ, ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର, ମେଡିକାଲ ସ୍ଥାନାନ୍ତର। ପୋଲିସ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି କରାଯାଇଛି। ଉଦ୍ଧାର କାର୍ଯ୍ୟରେ ତିନିଟି ଜେସିବି ନିୟୋଜିତ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚିଛି, କୋରାପୁଟରେ ବଡ଼ ଅଘଟଣ, ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସ ଛାତ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।